Welcome back another vlog. ମୁଁ renuka, renuka blog channel ସ୍ୱାଗତ କରୁଛି। Today mango series. ତ ମ୍ୟାଙ୍ଗୋରେ କରିବା ମାଛ, mango ରସ ଦେଇକି ମାଛ ଝୋଳ ହେବ, ସୋରିଷ ଝୋଳ। ତ ସେଥିପାଇଁ ମୁଁ ଏଠି ସୋରିଷ 2-3 ଚାମଚ, ଜିରା 2 ଚାମଚ ଆଉ ପୋସ୍ତ ନେଇଯାଇଛି, ତାକୁ ବାଟିଦେବା। ଏଠି ପିଆଜ ରସୁଣ ରଖିଛି, ତାଠି ଲଙ୍କା ରସୁଣ ପକାଇ ବାଟିଦେବେ ମସଲାକୁ। ପିଆଜକୁ ଅଲଗା ବାଟିଦେବେ। ଏଠି ଆଳୁକୁ କାଟିକି ନେଇଯାଇଛି, ଆଳୁ ଭାଜିକି ଆଗ କାଢ଼ିଦେବା। ତାପରେ ମାଛକୁ ବି ଆମେ, ତାପରେ ମୁଁ ଏଠି ଆମ୍ବ, କଞ୍ଚା ଆମ୍ବକୁ ଦେଖନ୍ତୁ ଫାଳେ ନେଇକି ତାକୁ ବାଟିକି ତା ରସଟାକୁ ରଖିଛି। ତାପରେ ମାଛକୁ ଆମେ ଭାଜିଦେବା both side golden brown କରିବା ପର୍ଯ୍ୟନ୍ତ। ସୋରିଷ, ଜିରା, ପୋସ୍ତ ବଟା ଏଠି ନେଇଯାଇଛି। ତା ଦେହରେ ଆମ୍ବକୁ ବାଟିକି ନେବା ରସଟାକୁ। ତ ଆମ୍ବଟାକୁ ଆପଣ ବେଶୀ ଖଟା ଥିଲେ କମ୍ ନେବେ କ୍ୱାଣ୍ଟିଟିରେ, ଯଦି ଖଟା ବେଶୀ ନଥିବ ତାହେଲେ ଗୋଟେ ଆମ୍ବ ନେଇପାରନ୍ତି। ତ ଏଠି ଆମେ tomato, ଆମ୍ବୁଲ କିଛି ପକାଇବାନି, ଯେହେତୁ ଆମ୍ବଟା ଖଟା ଥିବ। ଏଠି PAN ଗରମ ହେଇଯାଇଛି, ସୋରିଷ ତେଲ ମୁଁ ନେଇଯାଇଛି। ପ୍ରଥମେ ଆମେ ପିଆଜ ବଟାକୁ, ମାନେ ଜିରା ଟିକେ ଛୁଙ୍କ ଦେବା, ତାପରେ ପିଆଜ ବଟାକୁ ଦେବା। କାରଣ ମୁଁ ପିଆଜ ଟିକେ ବାଟିକି ନେଇଛି, ମୋତେ ଟିକେ ପିଆଜ ବାଟିକି ନେଲେ ଗ୍ରେଭିଟା ବହଳିଆ ହେଲେ ଭଲ ଲାଗେ। ଲୋକ normally actually ପିଆଜ କଟା slice ଦିଆଯାଏ, ଝୋଳଟା ପାଣିଆ ରହେ ବୋଲି, କିନ୍ତୁ ମୋତେ ଟିକେ ଗ୍ରେଭିଟା ବହଳା ଭଲ ଲାଗେ ବୋଲି ମୁଁ ଏଠି ପିଆଜ କାଟିକି ନେଇଛି। ତ ଏଠି ଶୁଖିଲା ଲଙ୍କା ପକାଇ ଦେଇଛି। ତାପରେ କଟା ପିଆଜ ପୁରା ପାଲିସ୍ ବଟା ହେବନି, ଖଦ ଖଦଡ଼ା ବଟା ହେବ, ସେମିତି ନିଆହେବ। ତ ପିଆଜ ବଟାକୁ ଏଠି add କରିଦେବା। ଆମ୍ବ କଟାରୁ ଦୁଇ ତିନିଟା slice ରଖିଥିଲି ତା ଦେହରେ ପକାଇବା ପାଇଁ ଛୁଙ୍କାରେ। ତାପରେ ଏଠି ମୁଁ add କରିଦେଇଛି କଟା ହେଇଥିବା ପିଆଜକୁ। ହଳଦୀ ଦେଇକି ଭଲ ଭାବରେ ଟିକେ କଷିଦେବା। କଷିଦେଲା ପରେ ଏଠି ମୁଁ ସୋରିଷ ବଟାଟାକୁ ଏଠି add କରିଦେବି। ଇଏ ବି କିଛି ସମୟ କଷା ହେଇଯିବ। ଆପଣ test ମୁତାବକ ଲୁଣ ଦେବା କଥା ଦେବେ। ଭଲ ଭାବରେ କଷେଇବାକୁ ଦେବା।
ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଜା ହେଇଥିବା ଆଳୁକୁ ମୁଁ add କରିଦେଇଛି। ଯେତିକି requirement ଝୋଳ ପାଇଁ ପାଣି, water, ସେତିକି ରିକ୍ୱାୟାର୍ଡ଼ ଦେବା। ତାପରେ ଭଲ ଭାବରେ ଟିକେ ଫୁଟିଗଲା ପରେ ଭଜା ହେଇଥିବା ମାଛକୁ add କରିବା। ଆପଣ ଭିଡ଼ିଓଟି ପ୍ରଥମେ ଦେଖିଲେ Facebook page like କରିବେ, follow କରିବେ ଆଉ YouTube subscribe କରିବେ, support କରିବେ। ତାପରେ ପାଣି ଦେଇଦେବା। ପାଣି ଦେଲା ପରେ ଭଲ ଭାବରେ ଫୁଟିଗଲା ପରେ ମାଛକୁ add କରିବା, ମାଛ ଭଜାକୁ add କରିବା। Thanks for watching. Jay Jagannath.